ସ୍ତ୍ରୀକୁ ହତ୍ୟା ଘଟଣାରେ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ସ୍ତ୍ରୀକୁ ହତ୍ୟାକରି ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ବିଚାରପତି। ଦୀର୍ଘ ୫ ବର୍ଷ ପରେ ମିଳିଲା ନ୍ୟାୟ। ଗତ ୨୦୧୭ ମସିହାରେ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମରେ ସ୍ତ୍ରୀକୁ ସ୍ୱାମୀ ଇଟାରେ ଛେଚି ହତ୍ୟା କରିଥିଲା। ପୁଅର ଏତଲାକୁ ଆଧାର କରି ତତ୍କାଳୀନ ଥାନା ଅଧିକାରୀ ସ୍ୱାମୀ ଗୌତମ ନାଏକଙ୍କୁ ଗିରଫ କରିଥିଲା। ସେହିଦିନଠାରୁ ବିଚାରବିଭାଗୀୟ କଏଦି ଭାବେ ଜେଲରେ ଥିଲେ। ତାର ରାୟ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲା ଦୌରାଜର୍ଜ ସତ୍ୟନାରାୟଣ ପାତ୍ର ଉପଯୁକ୍ତ ସାକ୍ଷି ଓ ପ୍ରମାଣକୁ ଆଧାର କରି ମୁଦାଲା ଗୌତମ ନାଏକଙ୍କୁ ୩୦୨ ଦଫାରେ ଆଜୀବନ କାରାଦଣ୍ଡ ଜେଲକୁ ପଠାଇଛନ୍ତି ଏବଂ ୧ ଲକ୍ଷ ଟଙ୍କା ଅର୍ଥଦଣ୍ଡ ଜୋରିମାନା କରିଛନ୍ତି। ୧ ଲକ୍ଷ ଟଙ୍କା ଜୋରିମାନା ଅନାଦେୟ ଆଉ ଏକ ବର୍ଷ ଅଧିକ ଜେଲ ଭୋଗିବାକୁ ରାୟ ଶୁଣାଇଛନ୍ତି ମାନ୍ୟବର ବିଚାରପତି। ଏହି କେସ୍ରେ ସରକାରୀ ଓକିଲ ଭାବେ ଦେବରାଜ ବେହେରା କେସ୍କୁ ପରିଚାଳନା କରୁଥିଲେ। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।